This video is powered by Mundra Tires.
ଆଜି ଲଖନପୁର ବ୍ଲକର ବଂଜାରୀ ଗ୍ରାମରେ ନିମାଇଁ ଚରଣ ପଣ୍ଡା ଓରଫ ବୁଲୁ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀରେ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଘୋଷଣା ହେବା ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ପୌରାଞ୍ଚଳଠାରୁ ଆରମ୍ଭ କରି ପଞ୍ଚାୟତମାନଙ୍କରେ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ନିମାଇଁ ଚରଣ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ସମର୍ଥନ କରୁଛନ୍ତି। ଏହାକୁ ନେଇ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଜନସାଧାରଣ ବୈଠକ କରି ଏହି ବିଷୟରେ ଆଲୋଚନା କରିଛନ୍ତି। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବାହାର ଜିଲ୍ଲା ଓ ବାହାର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସେଥିପାଇଁ ଯଦି କୌଣସି ରାଜନୈତିକ ଦଳ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସ୍ଥାନୀୟ ନେତାଙ୍କୁ ନିର୍ବାଚନ ଲଢ଼ାଇବା ନେଇ ପ୍ରସ୍ତୁତ ହେଉଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟର। ତେବେ ଝାରସୁଗୁଡ଼ା ଜିଲ୍ଲାର ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ସ୍ଥାନୀୟ ନେତାଙ୍କୁ ଟିକେଟ୍ ଦେବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, viral Jharsuguda.
ହଁ, ଆଜି ଏଇଟା ଯେନ୍ ଗୋଟେ ବୈଠକଟେ ହେଇଥିଲା।
ଗୋଟେ ବୈଠକଟେ କରିଥିଲୁ।
ହଁ, ସେ ତାର ଏଇଠି କାଏଁ ତାର ଆଲୋଚନା ହେଲା, କାଏଁ ବିଷୟରେ ବୈଠକ ହେଲା?
ବଞ୍ଜାରୀ ପଞ୍ଚାୟତକେ ନେଇକରି ଆମେ ଗୋଟେ ବୈଠକଟେ କରିଥିଲୁ।
ହଁ, ଆଖପାଖର ଲୋକ ବି ଅଛନ୍।
ଆଖ ପାଖରେ ବି ଆଣିଥିଲୁ। ଆଉ ବୁଲୁ ପଣ୍ଡାକେ ଆମେ ସ୍ୱାଧୀନ ଉଠାବାର୍କେ ଚାହୁଁଛୁ।
କାଏଁଥି ଲାଗି ସେଟା ମାନେ କାଁ କରବେ କହିକିରି ଆଶା ଅଛି କହିକିରି କି କାଏଁଥି ଲାଗି?
ଗୋଟେ ଆମର ପ୍ରତି ତାଙ୍କର ଆଶାଟେ ଅଛି କି ଭଲ୍ ଲୋକ, ଆଉ ଲୋକାଲ୍ ଲୋକ, ସବୁ ତ ବାହାରିଆ କ୍ୟାଣ୍ଡିଡେଟ୍।
ହେଥିଲାଗି ବୋଲି ଆମେ ଚାହୁଁଛୁ। ସେଥିଲାଗି ଆମେ ତାଙ୍କୁ ଉଠାମୁ ଆମେ।
ଉଠାମୁ ବୋଲି ଚାହୁଁଛୁ।
ନାଇଁ, ସବୁ ବାର ଗୋଟେ ପାର୍ଟି, କଂଗ୍ରେସ ପାର୍ଟିର ସୁନ୍ଦରଗଡ଼, ବିଜେପିର ସମ୍ବଲପୁର ଆଉ ବିଜେଡ଼ିର ଝାରସୁଗୁଡ଼ା। ସେଥିଲାଗି ବୁଲୁ ପଣ୍ଡାକେ ଆପଣ ଚାହୁଁଛନ୍ କି ଏରିଆ ଲୋକାଲ ଲୋକ?
ଏରିଆ
ଆମେ ଚାହୁଁଛୁ।
ହଁ।
ଲୋକାଲ ବୋଲି ଚାହୁଁଛୁ।
ତାକୁ ଉଠାବାର୍କେ ଚେଷ୍ଟା କରୁଛନ୍।
ଚେଷ୍ଟା କରୁଛୁ।
ମାନେ ଉଠାବାର ଥଏ ନେ। ଆଉ କାଣା କହିବେ, କାଁ କହୁନଥିଲି କହ।
କାଁ କହିବେ ଆମ
ଆମର କଂଗ୍ରେସ ପାର୍ଟିନୁ କିଶୋର ଚନ୍ଦ୍ର ପଟେଲକେ ଟିକେଟ୍ ଦେଇଛନ୍। ଆମେ ପହିଲା ଦିନୁ କଂଗ୍ରେସ ପାର୍ଟିର ଗୋଟେ କର୍ମୀଟେ, ସେଥିର୍ ଲାଗି ଆମେ ମେହନତ କରିଥିଲୁ। 2 ବରଷ ହେଲାନ କଣ୍ଟିନ୍ୟୁ ଏ ଏରିଆରେ ଆମର ସଂଗଠନ ବନେଇଥିଲୁ। ଆମକୁ ଟିକେଟ୍ ନେଇଦେଲେ ଆମେ ସ୍ୱାଧୀନ ଉଠମୁ। ସେମାନେ ତାକର ସମିତି ମେମ୍ବର ଗୋଟେ ସାଙ୍ଗେ ରଖିଛନ୍ କେଁ, ତାକୁ ଯେନ୍ ଟିକେଟ୍ ଦିଆଗଲା, କି ଚେୟାରମ୍ୟାନ୍ ଗୋଟେ ବ୍ଲକ୍ ଥି ଅଛି କେଁ ତାକର, କି ବେଲପାହାଡ଼ ମ୍ୟୁନିସିପାଲିଟି ତାକର ଲୋକ କାଉନସିଲର ଗୋଟେ ଅଛନ୍ କେଁ, କି ଜିଲ୍ଲା ପରିଷଦ ଗୋଟେ ସାଙ୍ଗେ ରଖିଛନ୍ କେଁ ତାମାନେ?
ନାଇଁ।
କିଛି ନାଇଁ ରଖି।
ସେଟା ବିଚାର କରିକିରି
4 ବରଷ 5 ବରଷ ବାଦ ଆଇବେ ସେମାନେ।
ଆଉ ଭୋଟ ଦିଅ କହିବେ। ନାଇଁ?
ଆଉ ଭୋଟ ଦିଅ କହିଲେ କେନ୍ ଲୋକ ଭୋଟ ଦେବେ?
ସେଟା ତ ଠିକ୍ ଅଛି। ଆପଣ ଯଦି କହୁଛନ୍ ବୋଲେ ସେ ଲୋକଙ୍କର ମତାମତ ନେଇକିରି ଆପଣମାନେ ଯେନ୍ଟା ଆଗକେ ବଢ଼ୁଛନ୍, ଭଲ୍ କଥା ଆଜ୍ଞା ଆଜ୍ଞା। ଲୋକାଲ ପ୍ରାର୍ଥୀ ଚାହୁଁଛନ୍ କେନି?
ଆମେ ଲୋକାଲ ପ୍ରାର୍ଥୀ ଚାହୁଁଛୁ।
ସେଇଟା ତ।
ଆମେ ଚାହୁଁଛୁ ଆମେ ଲୋକାଲ ପ୍ରାର୍ଥୀ।
ହଁ, ବାହାରିଆ ନେତାକୁ ଢୁକି ଦେଉନି କହୁଛନ୍।
ଆମେ ବାହାରର ଲୋକ ଆମେ ଢୁକି ନେଇ ଦଉ, ବେଶ ଆମର ଏତିକି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।